ନମ୍ବର 1, ଏକ ଦେଶ ଏକ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ଏକ ଦେଶ ଏକ ନିର୍ବାଚନ ବିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ଆସନ୍ତା ସପ୍ତାହରେ ଏହାକୁ ସଂସଦରେ ଉପସ୍ଥାପନ କରାଯିବ ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ଏହି ବିଲ୍କୁ ନେଇ ସହମତି ବନାଇବାକୁ ସରକାର ଚାହୁଁଛନ୍ତି। ସଂସଦର ଏହି ବିଲ୍ର ଚର୍ଚ୍ଚା ନେଇ ଏହାକୁ ଯୁଗ୍ମ ସଂସଦୀୟ କମିଟି ଜେପିସି ନିକଟକୁ ପଠାଯିବ। ଜେପିସି ଏହି ବିଲ୍ ଉପରେ ସବୁ ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ଚର୍ଚ୍ଚା କରିବ। ବିଲ୍ଟି ସଂସଦରେ ପାସ୍ ହେଲେ ଆଗାମୀ 2029ରେ ସାରା ଦେଶରେ ଏକା ସହ ନିର୍ବାଚନ ହେବ। ନମ୍ବର 2, ଶାହାଙ୍କ ଗସ୍ତ ଆଗରୁ ଅବୁଝାମାଡ଼ରେ 7 ନକ୍ସଲ ନିପାତ। ବସ୍ତରରେ ଅମିତ ଶାହାଙ୍କ ଗସ୍ତ ପୂର୍ବରୁ ଅବୁଝାମାଡ଼ର ରେକାବାୟା ଇଲାକାରେ ସୁରକ୍ଷାକର୍ମୀମାନେ 7 ନକ୍ସଲଙ୍କୁ ନିପାତ କରିଛନ୍ତି। ସେମାନଙ୍କ ଶବ ଜବତ କରାଯାଇଛି। ଏହି ଘଟଣାରେ ଅଧିକ ଆତଙ୍କୀଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି କୁହାଯାଉଛି। ବସ୍ତର ଆଇଜି ସୁନ୍ଦରରାଜ ପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଇଲାକାରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ସୁରକ୍ଷାକର୍ମୀ। 4 ଜିଲ୍ଲାରେ 1000ରୁ ଉର୍ଦ୍ଧ୍ୱ ଯବାନ ନକ୍ସଲଙ୍କୁ ଘେରାଉ କରି ରଖିଛନ୍ତି। ଏଥିରେ ନାରାୟଣପୁର, ଦାନ୍ତେୱାଡ଼ା, ଜଗଦଲପୁର ଏବଂ କୋଣ୍ଡାଗାଁଓ ଜିଲ୍ଲାର ଡିଆର୍ଜି, ଏସ୍ଟିଏଫ୍ ଏବଂ ସିଆର୍ପିଏଫ୍ ସାମିଲ ରହିଛି। ଚଳିତ ବର୍ଷ 220 ନକ୍ସଲକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ନମ୍ବର 3, ପିଏମ୍ ଆବାସ ଯୋଜନାରେ 6 ଲକ୍ଷ ଘରକୁ ମିଳିଲା ଅନୁମତି। ପିଏମ୍ ଆବାସ ଯୋଜନାରେ 6 ଲକ୍ଷରୁ ଅଧିକ ଘର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ସହରରେ ଆସନ୍ତା 5 ବର୍ଷରେ 1 କୋଟି ଘର ନିର୍ମାଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ 6 ଲକ୍ଷ ଲୋକଙ୍କୁ ଘର ଯୋଗାଇ ଦିଆଯିବ। ଏହି ଯୋଜନା କାର୍ଯ୍ୟକାରୀ ପାଇଁ ପ୍ରାୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ମନ୍ତ୍ରାଳୟର ଅଧିକାରୀମାନେ କହିଛନ୍ତି ଯେ ପ୍ରାୟ ସମସ୍ତ ରାଜ୍ୟରୁ ଗୃହ ପ୍ରସ୍ତାବ ଗ୍ରହଣ କରାଯାଇଛି। ରାଜ୍ୟରେ ହିତାଧିକାରୀ ଚୟନ ପ୍ରକ୍ରିୟା ଆସନ୍ତା ବର୍ଷ ଆରମ୍ଭରୁ ଆରମ୍ଭ ହେବ। ଡିମାଣ୍ଡ ସର୍ଭେ ଏବଂ ପ୍ରମାଣପତ୍ର ଆସନ୍ତା ମାର୍ଚ୍ଚ ସୁଦ୍ଧା ଶେଷ କରିବା ପାଇଁ ଯୋଜନା ରହିଛି। ଏହା ସହିତ ମାର୍ଚ୍ଚ ସୁଦ୍ଧା ଆଫୋର୍ଡେବୁଲ ହାଉସିଂ ପଲିସି ପ୍ରସ୍ତୁତ କରାଯିବ। ପିଏମ୍ ଆବାସ ଯୋଜନା ପାଇଁ ହୋଇଥିବା ଏମ୍ଓୟୁ ଚୁକ୍ତି ସ୍ୱାକ୍ଷରରେ ଏହି ସର୍ତ୍ତ ରଖାଯାଇଛି। ନମ୍ବର 4, ଭାରତର ଏହି ସହରରେ ଖୋଲିବ ଟେସ୍ଲାର ପ୍ରଥମ ସୋରୁମ୍। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ବୈଦ୍ୟୁତିକ କାର୍ କମ୍ପାନୀ ଟେସ୍ଲା ଏଥର କମ୍ପାନୀର ପ୍ଲାଣ୍ଟ ନୁହେଁ, ବରଂ ସିଧାସଳଖ ଡିଲରସିପ୍ ବା ସୋରୁମ୍ ଖୋଲିବା ନେଇ ଆଲୋଚନା ହେଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚଳିତ ବର୍ଷ ଶେଷ ସୁଦ୍ଧା ଟେସ୍ଲା ଭାରତରେ ନିଜର ପ୍ରଥମ ଡିଲରସିପ୍ ଆରମ୍ଭ କରିପାରେ। ରିପୋର୍ଟ ଅନୁସାରେ ଏଲନ୍ ମସ୍କ ଟେସ୍ଲା ଦେଶର ରାଜଧାନୀ ନୂଆଦିଲ୍ଲୀରେ ସୋରୁମ୍ ଖୋଲିବାକୁ ସ୍ଥାନ ଖୋଜିବା ଲାଗି ପଦକ୍ଷେପ ନେବା ଆରମ୍ଭ କରିଛି। ଗତ ଏପ୍ରିଲରେ ମସ୍କ କହିଥିଲେ ଯେ ସେ ଭାରତ ଗସ୍ତରେ ଆସିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଏହି ସମୟରେ ସେ ଭାରତରେ 200ରୁ 300 କୋଟି ଡଲାର ଅର୍ଥ ରାଶି ନିବେଶ କରିବାକୁ ଘୋଷଣା କରିପାରିଥାନ୍ତେ। କିନ୍ତୁ ବିଶ୍ୱ ବଜାରରେ ଟେସ୍ଲାର ବିକ୍ରିରେ 10% ହ୍ରାସ ଯୋଗୁଁ ସେ ନିଜର ଗସ୍ତ ଶେଷ ସମୟରେ ରଦ୍ଦ କରିଦେଇଥିଲେ। ନମ୍ବର 5, 5000 ଗୃହରକ୍ଷୀ ସହ 10,000 ପଦବୀ ପୂରଣ କର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ଗୃହ ବିଭାଗରେ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। କେବଳ ଗୃହ ବିଭାଗରେ 10,000 ପଦବୀ ପୂରଣ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କିଛି ଖାଲି ପଦବୀ ହୋଇଥିବା ବେଳେ କିଛି ନୂଆ ପଦବୀ ରହିବ। ସେହିପରି 5000 ଗୃହରକ୍ଷୀ ପଦବୀ ପୂରଣ ହେବ। ଏହି ପଦବୀ ଆଗରୁ 2416 ରହିଥିଲା। ଏହାକୁ ମାଝୀ ସରକାର 5000କୁ ବୃଦ୍ଧି କରିବାକୁ ଯାଉଛନ୍ତି। ଏଥିସହ ଗୃହରକ୍ଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ସେମାନଙ୍କ ସହାୟତା ରାଶିକୁ ସରକାର ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 6, ଆସନ୍ତା ସୋମବାରରୁ ପୁଣି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଗାମୀ ଡିସେମ୍ବର 16 ତାରିଖରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ ଅକ୍ଟୋବର 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ ସେମାନଙ୍କୁ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ତେବେ ଆଜିର ଚର୍ଚ୍ଚାର ବିଷୟରେ ଏକ ଦେଶ ଏକ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ। ଆପଣ କ'ଣ ଭାବୁଛନ୍ତି, ଦେଶ ପାଇଁ ଏ ବିଲ୍ କେତେ ଜରୁରୀ? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଆମ ଚ୍ୟାନେଲରେ ପ୍ରକାଶ ପାଇବ। ନମ୍ବର 7, ଅନାସ୍ଥା ପ୍ରସ୍ତାବ ଉପରେ ରାଜନୀତି ଜୋର, ଅଧ୍ୟକ୍ଷକୁ ଏମାନେ ଚିୟର ଲିଡର କହୁଛନ୍ତି, କହିଲେ ନଡ୍ଡା। ସଂସଦ ଶୀତକାଳୀନ ଅଧିବେଶନର ଗୁରୁବାର ଥିଲା 13ତମ ଦିନ। ଶୂନ୍ୟକାଳରେ ରାଜ୍ୟସଭାରେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିଥିଲା। ବିଜେପି ଅଧ୍ୟକ୍ଷ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଥିଲେ, ବିରୋଧୀମାନେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଚିୟର ଲିଡର କହୁଛନ୍ତି, ତାଙ୍କ ମିମିକ୍ରି କରୁଛନ୍ତି। ମାତ୍ର କଂଗ୍ରେସ ଏହା କହିବାକୁ ଆଗ୍ରହ କରୁଛି ଯେ ସୋନିଆ ଏବଂ ସୋରସଙ୍କର କ'ଣ କନେକ୍ସନ ରହିଛି। ନଡ୍ଡା କହୁଥିବା ବେଳେ ବିରୋଧୀ ଦଳଗୁଡ଼ିକ ଜୋରଦାର ହଙ୍ଗାମା କରିଥିଲେ। କଂଗ୍ରେସ ଅଧ୍ୟକ୍ଷ ଦୁଇଥର କହିବାକୁ ଛିଡ଼ା ହୋଇଥିଲେ ମଧ୍ୟ ତାଙ୍କୁ କହିବାକୁ ଦିଆଯାଇନଥିଲା। ଏପଟେ ଲୋକସଭାରେ ଟିଏମ୍ସି ସାଂସଦ କଲ୍ୟାଣ ବାନାର୍ଜୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ବିରୋଧରେ ଦେଇଥିବା ବୟାନକୁ ନେଇ ହଙ୍ଗାମା ହୋଇଥିଲା। ନମ୍ବର 8, ପ୍ରତାଡ଼ନାକୁ ଆତ୍ମହତ୍ୟା ଲାଗି ଉସ୍କାଇବା କୁହାଯାଇ ପାରିବନି, କହିଲେ ସୁପ୍ରିମକୋର୍ଟ। କୌଣସି ବ୍ୟକ୍ତିଙ୍କ ଉପରେ ଆତ୍ମହତ୍ୟା ଲାଗି ଉସ୍କାଉଥିବା ଅଭିଯୋଗ ସେତେବେଳେ ଲଗାଯାଇ ପାରିବ, ଯେତେବେଳେ ଏହା ପର୍ଯ୍ୟାପ୍ତ ପ୍ରମାଣ ଥିବ। ପ୍ରତାଡ଼ନାକୁ ଆତ୍ମହତ୍ୟା ଲାଗି ଉସ୍କାଯାଉଥିବା କୁହାଯାଇ ପାରିବ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ବିକ୍ରମ ନାଥ ଏବଂ ପିବି ପାରୋଲଙ୍କ ଖଣ୍ଡପୀଠ ଗୁଜରାଟ ହାଇକୋର୍ଟଙ୍କ ଏକ ନିଷ୍ପତ୍ତି ଉପରେ ଶୁଣାଣି କରି ଏହା କହିଛନ୍ତି। ମହିଳାଙ୍କୁ ଆତ୍ମହତ୍ୟା ଲାଗି ଉସ୍କାଉଥିବା ମାମଲାରେ ଗୁଜରାଟ ହାଇକୋର୍ଟଙ୍କ ନିଷ୍ପତ୍ତି ପାଲଟାଇ ଦେଇଛନ୍ତି ସୁପ୍ରିମକୋର୍ଟ। ବାଙ୍ଗାଲୋରର 34 ବର୍ଷୀୟ IT engineer Atul ସୁଭାଷଙ୍କ ଆତ୍ମହତ୍ୟା ଏବେ ସାରା ଦେଶରେ ଚର୍ଚ୍ଚା ରହିଛି। ଏଭଳି ସମୟରେ ସୁପ୍ରିମକୋର୍ଟଙ୍କ ଏଭଳି ଏକ ନିଷ୍ପତ୍ତି ଆସିଛି। ଅତୁଲ 24 ପୃଷ୍ଠାର ସୁସାଇଡ୍ ନୋଟ୍ରେ ନିଜ ପତ୍ନୀ ଏବଂ ଶ୍ୱଶୁର ଘର ଲୋକଙ୍କ ବିରୋଧରେ ଉତ୍ପୀଡ଼ନ ଓ ଆତ୍ମହତ୍ୟାକୁ ଉସ୍କାଇବା ଭଳି ଅଭିଯୋଗ ଆଣିଛନ୍ତି। ଏହି ମାମଲାର ପୁଲିସ ଏବେ ତଦନ୍ତ କରୁଛି। ନମ୍ବର 9, ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ କଲା ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ପ୍ରଥମ ଥର ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହୋଇଛି। ଡିଡି ଓଡ଼ିଆ ଚ୍ୟାନେଲରେ ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହେବା ଖବର ଶୁଣିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ରାଷ୍ଟ୍ରପତି ଦୂରଦର୍ଶନ, ସୂଚନା ପ୍ରସାରଣ ମନ୍ତ୍ରାଳୟକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢ଼ାଯିବା ନେଇ ରାଷ୍ଟ୍ରପତିଙ୍କ ଆଗ୍ରହ ରହିଥିଲା। ତେଣୁ ଏହାକୁ 7 ଦିନ ଭିତରେ ଆରମ୍ଭ କରାଯିବ ବୋଲି ଗତ 7 ତାରିଖରେ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ତେବେ ନିଜର ପୂର୍ବ ପ୍ରତିଶ୍ରୁତିକୁ ଗୁରୁବାର କେନ୍ଦ୍ର ଶ୍ରୀ ବୈଷ୍ଣବ ପୂରଣ କରିଛନ୍ତି। ନମ୍ବର 10, ବସରଙ୍କ ପିତାଙ୍କ କବର ଜଳାଇଲେ ସିରିଆ ବିଦ୍ରୋହୀ। ସିରିଆର ବିଦ୍ରୋହୀମାନେ ରାଷ୍ଟ୍ରପତି ବସର ଅଲ ଅସଦଙ୍କ ପିତା ହାଫିଜ ଅଲ ଅସଦଙ୍କ କବର ଜଳାଇ ଦେଇଥିଲେ। ଏହି କବର ସିରିଆର ଉତ୍ତର ପଶ୍ଚିମ ଇଲାକା ଲଟକିଆ କର୍ଦାହାରେ ଥିଲା। କର୍ଦାହା ଅସଦଙ୍କ ପୈତୃକ ଗ୍ରାମ ରହିଥିଲା। ବସରଙ୍କ ପିତା ହାଫିଜ 1971ରେ 2000 ଯାଏ ସିରିଆର ରାଷ୍ଟ୍ରପତି ଥିଲେ। ହାଫିଜ 1982ରେ ହମାଠାରେ 1000 ଉର୍ଦ୍ଧ୍ୱ ଲୋକଙ୍କୁ ନରସଂହାର କରିଥିଲେ। 29 ବର୍ଷ ସିରିଆ ରାଷ୍ଟ୍ରପତି ରହିବା ପରେ 2000ରେ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିଲା। ନମ୍ବର 11, ସଡ଼କ ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକଟ କଲେ ଗଡ଼କରୀ, କହିଲେ ବିଶ୍ୱରେ ଭାରତର ସବୁଠୁ ଖରାପ ରେକର୍ଡ। ଏବେ ଦେଶରେ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଶ୍ରୀ ଗଡ଼କରୀ କହିଛନ୍ତି, କୌଣସି ଅନ୍ତର୍ଜାତୀୟ କନଫରେନ୍ସକୁ ଗଲେ ମୁହଁ ଲୁଚାଉଛି। ସଡ଼କ ଦୁର୍ଘଟଣା ସମ୍ପର୍କରେ ଆଲୋଚନା ହେବା ବେଳେ ମୁହଁ ଲୁଚାଇବାକୁ ଚେଷ୍ଟା କରେ। ଲୋକସଭାରେ ଗଡ଼କରୀ କହିଛନ୍ତି, ସାରା ବିଶ୍ୱକୁ ଦେଖିଲେ ସଡ଼କ ଦୁର୍ଘଟଣାରେ ଭାରତର ସ୍ଥିତି ସବୁଠୁ ଖରାପ। ସ୍ୱିଡେନ ସଡ଼କ ଦୁର୍ଘଟଣାକୁ ଜିରୋକୁ ଆଣିଛି। ଏବେ ଅନେକ ଦେଶ ଏହା ଉପରେ କାମ କରୁଛନ୍ତି। ମନ୍ତ୍ରାଳୟ ଦାୟିତ୍ୱ ନେବା ବେଳେ ସଡ଼କ ଦୁର୍ଘଟଣା 50% କମ୍ କରିବା ଲାଗି ସଂକଳ୍ପ ନେଇଥିଲୁ। ମାତ୍ର ଏବେ ବଢ଼ୁଥିବା ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ଚିନ୍ତାଜନକ ବୋଲି କହିଛନ୍ତି ଗଡ଼କରୀ। ନମ୍ବର 12, ଖଲିସ୍ତାନୀ ଆତଙ୍କୀ ପନ୍ନୁଙ୍କ ତଥ୍ୟ ଦେଲାନି ଆମେରିକା। ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁଙ୍କ ବ୍ୟାଙ୍କ ଡିଟେଲ୍ସ ଏବଂ ଫୋନ୍ ନମ୍ବର ଦେବାକୁ ମନା କରିଦେଇଛି ଆମେରିକା। ଇଣ୍ଡିଆନ୍ ଏକ୍ସପ୍ରେସକୁ ଜଣେ ଅଧିକାରୀ କହିଛନ୍ତି, ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆମେରିକାକୁ ଏହି ତଥ୍ୟ ମାଗିଥିଲା, ମାତ୍ର ଆଇନଗତ କାରଣ ଦେଖାଇ ଆମେରିକା ଏହାକୁ ଦେଇନି। ନମ୍ବର 13, ଟ୍ରୁଡୋଙ୍କୁ କାନାଡା ଗଭର୍ଣ୍ଣର କହିଲେ ଟ୍ରମ୍ପ। ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ଗଭର୍ଣ୍ଣର ବୋଲି କହିଛନ୍ତି। ଏହି ଦୁଇ ଲିଡରଙ୍କ ମଧ୍ୟରେ ଏବେ ସଙ୍କଟ ବଢ଼ି ଚାଲିଛି। ଟ୍ରମ୍ପ ସୋସିଆଲ ମିଡିଆ ପୋଷ୍ଟରେ ତାଚ୍ଛଲ୍ୟ କରି କାନାଡାର ଗଭର୍ଣ୍ଣର ବୋଲି କହିଥିଲେ। ଏପଟେ ଟ୍ରୁଡୋ କମଳା ହାରିସଙ୍କ ପରାଜୟକୁ ମହିଳାଙ୍କ ଉନ୍ନତି ଉପରେ ଆକ୍ରମଣ ବୋଲି କହିଥିଲେ। ନମ୍ବର 14, ରାଜସ୍ଥାନରେ ପାଞ୍ଚ ଜିଲ୍ଲାରେ ପାରଦ 5 ଡିଗ୍ରୀ ତଳେ। ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ସମେତ ଦେଶର ସାତ ରାଜ୍ୟରେ କୋଲ୍ଡ ୱେଭ୍ ନେଇ ସତର୍କ ସୂଚନା ଜାରି ହୋଇଛି। ରାଜସ୍ଥାନର ପାଞ୍ଚ ଜିଲ୍ଲାରେ ତାପମାତ୍ରା 5 ଡିଗ୍ରୀ ନିମ୍ନରେ ରହିଛି। ମଧ୍ୟପ୍ରଦେଶର 11 ଜିଲ୍ଲାରେ ଜାରି ହୋଇଛି କୋଲ୍ଡ ୱେଭ୍ ଆଲର୍ଟ। ହିମାଚଳର ପାଞ୍ଚ ଜିଲ୍ଲାରେ ଗୁରୁବାର ବରଫପାତ ଦେଖାଯାଇଛି। ଶୁକ୍ରବାର ପାଗ ଶୁଖିଲା ରହିପାରେ। ନମ୍ବର 15, ପିଏମ୍ ମୋଦି ମଣିପୁର ନ ଯିବାକୁ ନେଇ ପୁଣି ଟାର୍ଗେଟ କଲା କଂଗ୍ରେସ। ମଣିପୁରରେ ଏବେ ହିଂସା ଜାରି ରହିଛି। ପ୍ରଧାନମନ୍ତ୍ରୀ ମଣିପୁର ନ ଯିବାକୁ ନେଇ ବିରୋଧୀମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ଗୁରୁବାର କଂଗ୍ରେସ ପିଏମ୍ ମୋଦିଙ୍କୁ ଏହି ପ୍ରସଙ୍ଗରେ ଟାର୍ଗେଟ କରିଛି। କଂଗ୍ରେସ ନେତା ପୱନ ଖେଡ଼ା ମୋଦିଙ୍କୁ ଟାର୍ଗେଟ କରି କହିଥିଲେ, ଆମେ କହିଲୁ ମଣିପୁର, ମାତ୍ର ଶ୍ରୀ ମୋଦି ଏହାକୁ କରୀନା କପୁର ବୁଝିଲେ। ବୁଧବାର କପୁର ପରିବାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ଶ୍ରୀ ମୋଦିଙ୍କୁ ନେଇ ଏଭଳି କଟାକ୍ଷ କରିଛନ୍ତି ଏହି କଂଗ୍ରେସ ନେତା। 14 ଡିସେମ୍ବରରେ 100ତମ ଜନ୍ମବାର୍ଷିକୀ ଅନୁଷ୍ଠିତ ହେଉଛି। କପୁର ପରିବାର ପକ୍ଷରୁ ଏକ ଫିଲ୍ମ ଫେଷ୍ଟିଭାଲ ରଖାଯାଇଛି। ଏନେଇ ପିଏମ୍ ମୋଦିଙ୍କୁ ଆମନ୍ତ୍ରିତ କରିବାକୁ କପୁର ପରିବାର ଯାଇଥିଲେ। ନମ୍ବର 16, କର୍ଣ୍ଣାଟକରେ ଲିଙ୍ଗାୟତ ସମ୍ପ୍ରଦାୟର ଆନ୍ଦୋଳନ ସମର୍ଥନ ଦେଲା ବିଜେପି। କର୍ଣ୍ଣାଟକର ଲିଙ୍ଗାୟତ ପଞ୍ଚଶାଳୀ ସମ୍ପ୍ରଦାୟ ସଂରକ୍ଷଣ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ବିଜେପି ସମର୍ଥନ ଦେଇଛି। ଗୁରୁବାର ଲିଙ୍ଗାୟତ ସମ୍ପ୍ରଦାୟ କୁଲବର୍ଗୀରେ ରାଲି କରିଥିଲେ। ପଞ୍ଚମାଶଳୀ ଲିଙ୍ଗାୟତ ସମ୍ପ୍ରଦାୟ ଏବେ ଶିକ୍ଷା ସଂସ୍ଥାନ ଏବଂ ନିଯୁକ୍ତିରେ 5% ସଂରକ୍ଷଣ ଲାଭ କରୁଛି। ଏହାକୁ 15%କୁ ବଢ଼ାଇବା ଲାଗି ସେମାନେ ଦାବି କରୁଛନ୍ତି। ନମ୍ବର 17, ପ୍ଲେସେସ୍ ଅଫ୍ ଓର୍ସିପ୍ ଆଇନର ସାମ୍ବିଧାନିକ ନେଇ ଶୁଣାଣି। ମନ୍ଦିର ମସଜିଦ୍ ମାମଲାରେ ଏବେ କିଛି ନିଷ୍ପତ୍ତି ଦିଅନି କହିଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଗୁରୁବାର ପୂଜାସ୍ଥଳ ଆଇନ 1991ରେ ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ ହୋଇଥିବା ଏକ ପିଟିସନ ଉପରେ ଶୁଣାଣି କରିଥିଲେ। ଏହି ମାମଲାରେ କେନ୍ଦ୍ର ସରକାରଙ୍କ ଜବାବ ମାଗିଛନ୍ତି ସର୍ବୋଚ୍ଚ କୋର୍ଟ। ସିଜେଆଇଙ୍କ ଅଧ୍ୟକ୍ଷତାରେ ଏକ ଖଣ୍ଡପୀଠ କହିଛନ୍ତି, ମାମଲାର ଶୁଣାଣି ହେଉଥିବା ବେଳେ ଦେଶର କୌଣସି ଧାର୍ମିକ ସ୍ଥଳକୁ ନେଇ କୌଣସି ନୂଆ ମାମଲା ଦାଖଲ ହୋଇପାରିବ ନାହିଁ। କେନ୍ଦ୍ର ସରକାର ଏନେଇ ସତ୍ୟପାଠ ଦାଖଲ କରି ନିଜ ପକ୍ଷ ରଖିବାକୁ କହିଛନ୍ତି କୋର୍ଟ। କେନ୍ଦ୍ର ସରକାରଙ୍କ ଉତ୍ତର ନ ଆସିବା ଯାଏ ଏହି ମାମଲା ଶୁଣାଣି ଏବେ ହେବନି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ରହିଛି। ମନ୍ଦିର ମସଜିଦ୍ ବିବାଦରେ ଏବେ ଅଦାଲତଗୁଡ଼ିକ କୌଣସି ନିଷ୍ପତ୍ତି ନ ଶୁଣାଇବାକୁ କହିଛନ୍ତି ସର୍ବୋଚ୍ଚ କୋର୍ଟ। ସେହିଭଳି ମସଜିଦ୍ ଏବଂ ଦରଗାହରେ ସର୍ଭେ ଆଦେଶ ମଧ୍ୟ ଦେଇପାରିବେନି କୋର୍ଟ। ନମ୍ବର 18, ମହିଳାଙ୍କୁ ପ୍ରତି ମାସ 1000 ଟଙ୍କା ସହାୟତା ଦେବେ ଦିଲ୍ଲୀ ସରକାର। ଏବେ ଦେଶର ବିଭିନ୍ନ ରାଜ୍ୟରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ରାଜନୈତିକ ଦଳଗୁଡ଼ିକ ମାସିକ ପ୍ରୋତ୍ସାହନ ରାଶି ପ୍ରଦାନ କରୁଛନ୍ତି। ଏହି ତାଲିକାରେ ଏବେ ଯୋଡ଼ି ହୋଇଛି ଦିଲ୍ଲୀ। ଏହି ରାଜ୍ୟର ପ୍ରତି ମାସ ମହିଳାଙ୍କୁ 1000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ମହିଳା ସମ୍ମାନ ଯୋଜନାରେ ଏହି ରାଶି ଦିଆଯିବ। 18 ବର୍ଷ ପୂରଣ କରିଥିଲେ ଏହି ସ୍କିମ୍ ଅଧୀନରେ ଯୋଜନାର ଲାଭ ନେଇପାରିବେ ମହିଳା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପ୍ କନଭେନର ଅରବିନ୍ଦ କେଜରିୱାଲ ଏହି ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ନିର୍ବାଚନ ପରେ ମହିଳାଙ୍କୁ ମିଳୁଥିବା ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରାଯାଇ 1000 କରାଯିବ ବୋଲି ଶ୍ରୀ କେଜରିୱାଲ କହିଛନ୍ତି। ନମ୍ବର 19, ମୋଦି ଶାହାଙ୍କୁ ଭେଟିଲେ ଫଡନବିସ୍, ମହାରାଷ୍ଟ୍ର କ୍ୟାବିନେଟ୍ର ଫର୍ମୁଲା ଚୂଡ଼ାନ୍ତ। ମହାରାଷ୍ଟ୍ରରେ ସରକାର ଗଠନର 9 ଦିନ ପରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ। ଏବେ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଫର୍ମୁଲା ଚୂଡ଼ାନ୍ତ ହୋଇଥିବା କହିଛନ୍ତି ଫଡନବିସ୍। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, 14 ଡିସେମ୍ବରରେ କ୍ୟାବିନେଟ୍ ସମ୍ପ୍ରସାରଣ ହେବ। ବିଭାଗ ବଣ୍ଟନ ନେଇ ଏବେ କୌଣସି ନିଷ୍ପତ୍ତି ହୋଇନି। ବୁଧବାର ମଧ୍ୟରାତ୍ରିରେ ଶ୍ରୀ ମୋଦି ଏବଂ ଶାହାଙ୍କୁ ଭେଟିଥିଲେ ଫଡନବିସ୍। ମନ୍ତ୍ରିମଣ୍ଡଳରେ ବିଜେପିରୁ ସବୁଠୁ ଅଧିକ ମନ୍ତ୍ରୀ ରହିବେ ବୋଲି କୁହାଯାଉଛି। ନମ୍ବର 20, ହାଥରସ ରେପ୍ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ହାଥରସ ବଳାତ୍କାର ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ସେ ପୀଡ଼ିତାଙ୍କ ପରିବାର ସହ 45 ମିନିଟ୍ ଧରି ଆଲୋଚନା କରିଥିଲେ। 2 ଜୁଲାଇରେ ପୀଡ଼ିତାଙ୍କ ପିତା ରାହୁଲଙ୍କୁ ଚିଠି ଲେଖିଥିଲେ। ଚିଠିରେ ସେ ଲେଖିଥିଲେ, ଗତ 4 ବର୍ଷ ହେବ ବନ୍ଦୀ ଭଳି ଜୀବନ କାଟୁଅଛି। କୌଣସି ରୋଜଗାର ନାହିଁ। କେହି ବାହାରକୁ ଯାଇପାରୁନାହୁଁ। ସରକାର ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ। 4 ବର୍ଷ ପୂର୍ବରୁ ଦଳିତ ଯୁବତୀଙ୍କ ସହ ଘଟିଥିଲା ଏଭଳି ଅମାନୁଷିକ ଘଟଣା। 2020 ସେପ୍ଟେମ୍ବର 29ରେ ଦିଲ୍ଲୀର ସଫଦରଗଞ୍ଜ ହସ୍ପିଟାଲରେ ପୀଡ଼ିତାଙ୍କ ମୃତ୍ୟୁ ହୋଇଥିଲା। ଘର ଲୋକଙ୍କ ବିନା ଅନୁମତିରେ ପୁଲିସ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିଦେଇଥିଲା। ଏହି ଘଟଣାର ଯାଞ୍ଚ ସିବିଆଇ କରୁଛି। ନମ୍ବର 21, ଜେଏନ୍ୟୁରେ ସାବରମତୀ ରିପୋର୍ଟ ସ୍କ୍ରିନିଂ ବେଳେ ତୁମୁଳ କାଣ୍ଡ। ଦୁଇ ଗୋଷ୍ଠୀ ମଧ୍ୟରେ ହାତାହାତି, ଢେଲାମାଡ଼। ଦିଲ୍ଲୀର ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ସାବରମତୀ ରିପୋର୍ଟ ସିନେମା ସ୍କ୍ରିନିଂ ବେଳେ ଘଟିଛି ତୁମୁଳ କାଣ୍ଡ। ଏବିଭିପି ପକ୍ଷରୁ ଏହି ସିନେମାଟିକୁ ଦେଖାଯାଉଥିଲା। ନ୍ୟୁଜ୍ ଏଜେନ୍ସି ପିଟିଆଇ ମୁତାବକ, କିଛି ଛାତ୍ର ଏହି ସମୟରେ ଢେଲାମାଡ଼ କରିଥିଲେ। ସେହିଭଳି ସେମାନେ ୟୁନିଭର୍ସିଟିରେ ଲଗାଯାଇଥିବା ପୋଷ୍ଟରକୁ ମଧ୍ୟ ଫାଡ଼ି ଦେଇଥିଲେ। ଛାତ୍ରଙ୍କ ମଧ୍ୟରେ ଧସ୍ତାଧସ୍ତି ସ୍ଥିତି ସହ କ୍ୟାମ୍ପସରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଗୁଜରାଟର ଗୋଧରା କାଣ୍ଡ ଏବଂ ଏହା ପରବର୍ତ୍ତୀ ଦଙ୍ଗା ଉପରେ ଏହି ସିନେମା ପର୍ଯ୍ୟବସିତ। ଏହି ଘଟଣା ବେଳେ ନରେନ୍ଦ୍ର ମୋଦି ଗୁଜରାଟ ମୁଖ୍ୟମନ୍ତ୍ରୀ ଥିଲେ। ଦଙ୍ଗା ରୋକିବାରେ ବିଶେଷ ପଦକ୍ଷେପ ନେଇନଥିବା ତାଙ୍କ ବିରୋଧରେ ଅଭିଯୋଗ ଥିଲା। ଏହି ମାମଲା ଶ୍ରୀ ମୋଦିଙ୍କୁ କ୍ଲିନ୍ ଚିଟ୍ ମିଳିଛି। ନମ୍ବର 22, 497 ଟଙ୍କା ବଢ଼ିଲା ସୁନା। ଗୁରୁବାର ଉଭୟ ସୁନା ଓ ରୂପା ଦରରେ ବୃଦ୍ଧି ପରିଲକ୍ଷିତ ହୋଇଛି। India Bullion and Jewellers Association ମୁତାବକ, 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 497 ଟଙ୍କା ବୃଦ୍ଧି ହୋଇ 78,163 ଟଙ୍କା ଛୁଇଁଛି। ଏହା ପୂର୍ବରୁ ସୁନା ଦର 77,666 ଟଙ୍କା ରହିଥିଲା। ସେହିଭଳି ରୂପା ଦର କିଲୋ ପିଛା 861 ଟଙ୍କା ବୃଦ୍ଧି ହୋଇ 93,561 ଟଙ୍କା ରହିଛି। ଏହା ପୂର୍ବରୁ ରୂପା କିଲୋ ପିଛା ଦର 99,151 ଟଙ୍କା ରହିଥିଲା। ନମ୍ବର 23, ଏଲନ୍ ମସ୍କ ସମ୍ପତ୍ତି 400 ବିଲିୟନ ଡଲାର ଛୁଇଁଲା। ବ୍ଲୁମବର୍ଗ ବିଲିୟନାର ସୂଚକାଙ୍କ ମୁତାବକ, ଟେସ୍ଲା ଏବଂ ସ୍ପେସ୍ ଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କଙ୍କ ସମ୍ପତ୍ତି 400 ବିଲିୟନ ଡଲାର ଛୁଇଁଛି। ସମ୍ପତ୍ତିରେ ଏଭଳି ସ୍ତର ଛୁଇଁବା ଇତିହାସରେ ପ୍ରଥମ। ସ୍ପେସ୍ ଏକ୍ସରେ ନିକଟରେ ହୋଇଥିବା ଇଣ୍ଟରନାଲ ସେୟାର ସେଲ୍ରେ ଏବଂ ଟେସ୍ଲା ସେୟାର ବଢ଼ିବା ଯୋଗୁଁ ମସ୍କଙ୍କ ସମ୍ପତ୍ତିରେ ଏଭଳି ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେ ଦ୍ୱିତୀୟ ସ୍ଥାନରେ ଆମାଜନ।
ଜେଫ୍ ବେଜୋସ୍ ରହିଛନ୍ତି। ନମ୍ବର 24, ନଭେମ୍ବର ମାସରେ ଖାଉଟି ମୂଲ୍ୟ ସୂଚକାଙ୍କ ସିପିଆଇ 5.48 ପ୍ରତିଶତକୁ ହ୍ରାସ ହୋଇଛି। ଏହା ପୂର୍ବ ମାସ ତୁଳନାରେ 0.73% କମ୍। ଖାଦ୍ୟ ସାମଗ୍ରୀ ଦର ହ୍ରାସ ହେବା ଯୋଗୁଁ ଏହା ପାରିବାରିକ ବଜେଟ୍ ଉପରେ ଚାପ କମାଇଥିବା କେନ୍ଦ୍ର ପରିସଂଖ୍ୟାନ ମନ୍ତ୍ରାଳୟ ପକ୍ଷରୁ ଜାରି ରିପୋର୍ଟରେ ଏହା କୁହାଯାଇଛି। 2 ମାସର ଲଗାତାର ମୁଦ୍ରାସ୍ଫୀତି ବଢ଼ିବା ପରେ ଏଥିରେ ଏବେ ହ୍ରାସ ପରିଲକ୍ଷିତ ହୋଇଛି। ଅକ୍ଟୋବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 14 ମାସର ସର୍ବୋଚ୍ଚ ସ୍ତର 6.21% ସ୍ତରରେ ଥିଲା। ନମ୍ବର 25, 236 ପଏଣ୍ଟ ଖସିଲା ସେନ୍ସେକ୍ସ। ଗୁରୁବାର ଦେଶର ସେୟାର ବଜାରରେ ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 236 ପଏଣ୍ଟ ଖସିବା ଯୋଗୁଁ ଏହା 81,289 ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 93 ପଏଣ୍ଟ ହ୍ରାସ ହେବା ଯୋଗୁଁ ଏହା 24,548 ସ୍ତରରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 18ଟି ହ୍ରାସ ହୋଇଥିବା ବେଳେ 12ଟି ଉନ୍ନତ ରହିଛି। ନିଫ୍ଟିର 50 ସେୟାର ମଧ୍ୟରୁ 35ଟି ହ୍ରାସ ହୋଇଛି। ଏନର୍ଜି, ଏଫ୍ଏମ୍ସିଜି ଏବଂ ଅଟୋମୋବାଇଲ ସେୟାର ସବୁଠାରୁ ଉନ୍ନତ ସ୍ଥିତିରେ ରହିଛି। ନମ୍ବର 26, ଇନଭେଣ୍ଟୁରସ୍ ନଲେଜ ସଲ୍ୟୁସନ ଆଇପିଓ ଖୋଲିଲା, 16 ଯାଏଁ ନିବେଶ ସୁଯୋଗ। ଇନଭେଣ୍ଟୁରସ୍ ନଲେଜ ସଲ୍ୟୁସନ ଲିମିଟେଡର ପ୍ରାଥମିକ ପବ୍ଲିକ ଅଫର ଆଇପିଓ ଗୁରୁବାର ଶୁଭାରମ୍ଭ ହୋଇଛି। ଏହି ଇସ୍ୟୁ ଉପରେ ନିବେଶକ ଚଳିତ ମାସ 16 ଯାଏଁ ବିଡିଂ କରିବାର ସୁଯୋଗ ପାଇବେ। 19 ଡିସେମ୍ବରରେ କମ୍ପାନୀର ସେୟାର ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ସୂଚୀଭୁକ୍ତ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ 2497 କୋଟି ଟଙ୍କା ବଜାରରୁ ଉଠାଇବା ଯୋଜନା ରଖିଛି। ନମ୍ବର 27, ସାଓମିର ଇଲେକ୍ଟ୍ରିକ୍ ଏସ୍ୟୁଭି YU7 ଉନ୍ମୋଚିତ, ଥରେ ଚାର୍ଜରେ 830 କିଲୋମିଟର ଯାତ୍ରା। ଚୀନର ଟେକ୍ କମ୍ପାନୀ ସାଓମି ନିଜର ପ୍ରଥମ ଇଲେକ୍ଟ୍ରିକ୍ ଏସ୍ୟୁଭି YU7କୁ ଉନ୍ମୋଚନ କରିଛି। ଏହା କମ୍ପାନୀର ଦ୍ୱିତୀୟ ଇଲେକ୍ଟ୍ରିକ୍ କାର୍। ଏହା ସାଓମି SU7 ଉପରେ ପର୍ଯ୍ୟବେସିତ। ଥରେ ଚାର୍ଜ କଲେ ଏହା 830 କିଲୋମିଟର ଯାତ୍ରା କରିବ ବୋଲି କମ୍ପାନୀ ଦାବି କରିଛି। ଏହାର ଟପ୍ ସ୍ପିଡ୍ ଘଣ୍ଟା ପିଛା 253 କିଲୋମିଟର ରହିବ। 2025ରେ କମ୍ପାନୀ ପ୍ରଥମ ପର୍ଯ୍ୟାୟରେ ଚୀନ ବଜାରରେ ଏହାକୁ ଉପଲବ୍ଧ କରାଯାଇଛି। ଏହାପରେ ବିଦେଶକୁ ଏହାର ରପ୍ତାନୀ କରାଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 28, 18 ବର୍ଷ ବୟସରେ ବିଶ୍ୱ ଚେସ୍ ଚାମ୍ପିୟନ ହେଲେ ଗୁକେଶ। ଭାରତୀୟ ଗ୍ରାଣ୍ଡ ମାଷ୍ଟର ଡି ଗୁକେଶ ବିଶ୍ୱ ଚେସ୍ ଚାମ୍ପିୟନସିପ୍ ଜିତିଛନ୍ତି। ଏପରି କରିବାରେ ସେ ବିଶ୍ୱର ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ତାଙ୍କ ବୟସ ମାତ୍ର 18 ବର୍ଷ। ସେ 14ତମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଚାଇନାର ଡିଙ୍ଗ ଲିରେନଙ୍କୁ 1-0 ପରାସ୍ତ କରିଥିଲେ। ଏବେ ସ୍କୋର 7.5ରୁ 6.5 ରହିଛି। ବୁଧବାର ଦିନ ବିଶ୍ୱ ଚେସ୍ ଚାମ୍ପିୟନସିପ୍ର 13ତମ ମ୍ୟାଚ୍ରେ ଗୁକେଶଙ୍କୁ 68 ମୁଭ୍ ପରେ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। 11ତମ ଗେମ୍ରେ ଗୁକେଶ ବିଜୟୀ ହୋଇଥିବା ବେଳେ ରବିବାର ସୁଦ୍ଧା 11 ମ୍ୟାଚ୍ ପରେ ଲିରେନ୍ ଆଗୁଆ ରହିଥିଲେ। 11ଟି ମ୍ୟାଚ୍ରୁ 8ଟି ଡ୍ର ହୋଇଥିବା ବେଳେ ଗୁକେଶ ଦୁଇଟି ଓ ଲିରେନ୍ ଗୋଟିଏରେ ବିଜୟୀ ହୋଇଥିଲେ। କିନ୍ତୁ ଲିରେନ୍ ଫେରିଆସି ଦ୍ୱାଦଶ ଗେମ୍ ଜିତି ସ୍କୋରକୁ ପୁଣି ସମାନ କରିଥିଲେ। Number 29, badminton high performance centre The Shuttle ଲୋକାର୍ପିତ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ iconic badminton high performance centre The Shuttle। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସାମ ମୁଖ୍ୟମନ୍ତ୍ରୀ ତଥା ବ୍ୟାଡମିଣ୍ଟନ ଆସୋସିଏସନ ଅଫ୍ ଇଣ୍ଡିଆର ସଭାପତି ହିମନ୍ତ ବିଶ୍ୱ ଶର୍ମା ଏବଂ ଅନ୍ତର୍ଜାତୀୟ କୋଚ୍ ପୁଲେଲା ଗୋପୀଚାନ୍ଦ ଏହାର ଉଦ୍ଘାଟନ କରିଛନ୍ତି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ଷ୍ଟାଡିୟମରେ ଆଠଟି କୋର୍ଟ ସହ 400 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ରହିଛି। ପ୍ରଥମ ପର୍ଯ୍ୟାୟରେ 50 ଜଣ ପ୍ରତିଭାଙ୍କୁ ଚିହ୍ନଟ କରି ଦିଆଯିବ ଟ୍ରେନିଂ। ନମ୍ବର 30, ଆକ୍ସନ ମୋଡ୍ରେ ଜୟ ଶାହ। ଆଇସିସିର ନୂତନ ଚେୟାରମ୍ୟାନ୍ ହେବା ମାତ୍ରେ ଜୟ ଶାହ କ୍ରିକେଟକୁ ବିଶ୍ୱରେ ଏକ ନୂତନ ସ୍ଥାନ ଦେବା ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେ ବ୍ରିସ୍ବେନରେ 2032 ଅଲିମ୍ପିକ୍ ଆୟୋଜନ କମିଟିକୁ ଭେଟିଛନ୍ତି। 2032 ଅଲିମ୍ପିକ୍ସ ଅଷ୍ଟ୍ରେଲିଆର ବ୍ରିସ୍ବେନରେ ଆୟୋଜିତ ହେବ ଏବଂ ଏହା ପୂର୍ବରୁ କ୍ରିକେଟ ମଧ୍ୟ ଏହି ଖେଳଗୁଡ଼ିକରେ ଅନ୍ତର୍ଭୁକ୍ତ ହେବ ବୋଲି ଘୋଷଣା ହୋଇସାରିଛି। କ୍ରିକେଟ ଖେଳ ଏହାର 4 ବର୍ଷ ପୂର୍ବରୁ ଫେରିଆସିଥିବା, ଅର୍ଥାତ୍ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ବିସିସିଆଇର ପୂର୍ବତନ ସଚିବ ତଥା ବର୍ତ୍ତମାନ ଆଇସିସି ଅଧ୍ୟକ୍ଷ ଜୟ ଶାହ ସୋସିଆଲ ମିଡିଆରେ ଏକ ଭିଡିଓ କ୍ଲିପ୍ ସେୟାର କରିଛନ୍ତି। ଏଥିରେ ବୈଠକରେ ବସିଥିବା ଦେଖାଯାଇଛି। 2028 ଅଲିମ୍ପିକ୍ସରେ କ୍ରିକେଟ ପ୍ରତ୍ୟାବର୍ତ୍ତନରେ ଜୟ ଶାହଙ୍କର ମଧ୍ୟ ଏକ ପ୍ରମୁଖ ଭୂମିକା ରହିଛି ଏବଂ ସେ ଏହି ଖେଳକୁ ସାରା ବିଶ୍ୱରେ ଲୋକପ୍ରିୟ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।